ନାଇଁ, ପ୍ରିୟା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ପ୍ରିୟା ଆଗ ଅପେକ୍ଷା ବହୁତ ଭଲ ବି, କ'ଣ କି ଏଇ ସିନେମାରେ ବହୁତ ଭଲ ବି ଆକ୍ଟିଂ ବି କରିଛନ୍ତି। ସେ ତ ବହୁତ ଭଲ ଆକ୍ଟର, ଆକ୍ଟ୍ରେସ୍, କିନ୍ତୁ କ'ଣ କି ଏଇ ସିନେମାରେ ରିଅଲ୍ ଆକ୍ଟିଂ କରିଛନ୍ତି, ବୁଝିଲେ? ହଁ, ମେମସାବ ତ ମେମସାବ ଭଳିଆ ଦେଖାଯାଉଛନ୍ତି ଆଉ ରିଅଲ୍ ମେମସାବ। କାରଣ ସେ ସିନେମାରେ ସେଇଭଳିଆ କ୍ୟାରେକ୍ଟରଟା ତାଙ୍କୁ ପୋର୍ଟ୍ରେ କରାହେଇଛି, ଯାହାଫଳରେ ତାଙ୍କୁ ମେମସାବ ଭଳିଆ ସେ ଲାଗୁଛନ୍ତି। ଅଡ଼ିଏନ୍ସକୁ କହିବି ଆସିକି ସମସ୍ତେ ସିନେମାଟାକୁ ଦେଖନ୍ତୁ ଆଉ ଭଲରେ ଭାବରେ। କ'ଣ ଆମର ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ମାନେ ଭଲରେ ଭଲରେ ଆଗକୁ ଗଲାଣି ଆଉ ସମସ୍ତେ ଭଲ ବି କରୁଛନ୍ତି। ସେଥିପାଇଁ ଆସିକି ଦେଖନ୍ତୁ। କ୍ୱାଲିଟି ବି ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। କ'ଣ କି ଓଡ଼ିଆ ସିନେମାର ସିଷ୍ଟମ୍ ବି ଚେଞ୍ଜ ହେଇଛି, ସାଉଣ୍ଡ ଇଫେକ୍ଟ ବି ଭଲ ହେଇଛି। ଯେହେତୁ ଲୋକେସନ୍ ୱାଇଜ୍ ବି ସିନେମା ଆସାମରେ ଏତେ ପୁରା ଟିମ୍ଟାକୁ ନେଇକି କରିବା ଭାରି କଷ୍ଟ। ଆଉ କେପିଆଇକୁ ବି ବହୁତ ଧନ୍ୟବାଦ ଦେବି, ଯେହେତୁ ସେ ଏତେ ଦିନ ପରେ ସିନେମାଟାକୁ ପୁଣି ଆମର ସମସ୍ତଙ୍କୁ ଦେଖିବା ପାଇଁ ଆଉ ପ୍ରେକ୍ଷାଳୟକୁ ଆଣିକି ଓଡ଼ିଶା ସାରା ସବୁଠି ରିଲିଜ୍ କରିଛନ୍ତି ଆଉ ସିନେମା ବହୁତ ଭଲ ବି ହେଇଛି।